ବାଇଗଣ ଭଜା ବନାଇବା ପାଇଁ ଏଇଠି ମୁଁ 250 ଗ୍ରାମ ବାଇଗଣକୁ ଭଲ ଭାବରେ ଧୋଇକି ରଖିଛି। ବାଇଗଣର ଆଗ ପଟୁ ଟିକେ କାଟିକି ବାହାର କରିନେବା। ତାକୁ ସ୍ଲାଇସ୍ ସ୍ଲାଇସ୍ କରିକି ସମାନ ଭାବରେ କାଟି ନେବା। ଦେଖନ୍ତୁ, ସବୁ ବାଇଗଣକୁ ସ୍ଲାଇସ୍ କରିକି କାଟି ନେଇଛି। ସାଙ୍ଗେ ସାଙ୍ଗେ ପାଣିରେ ପକାଇ ନେବା, ନହେଲେ ବାଇଗଣ କଳା ପଡ଼ିଯିବ। 8-10 ଗୁଳ ରସୁଣକୁ ପେଷ୍ଟ କରିନେଉଛି। ଟି ସ୍ପୁନ୍ ଲଙ୍କା ପାଉଡ଼ର, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ବେସନ ରସୁଣ ପେଷ୍ଟ। ଟିକେ ପାଣି ଦେଇକି ଗୋଟେ ଗାଢ଼ା ବ୍ୟାଟର ବନେଇବା। କାଟିକି ରଖିଥିବା ବାଇଗଣକୁ ଦୁଇ ସାଇଡ଼ରେ ସବୁ ମସଲା ଗୋଳେଇ ନେବା। ଦେଖନ୍ତୁ, ସବୁ ବାଇଗଣରେ ମସଲା ଗୋଳେଇ ନେଇଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିନେବା। ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି ରିଫାଇନ୍ ତେଲ ପକେଇକି ଏସବୁକୁ ଫ୍ରାଏ କରିନେବା। ଗୋଟେ ସାଇଡ଼ ଏବେ ଫ୍ରାଏ ହେଇଗଲାଣି, ତାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏସବୁକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣ ଏହାକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ପସନ୍ଦ ଆସିଲେ ଲାଇକ୍ କରିବେ।